ଶକ୍ତି, ଆଜି ରାତି 3ଟା ସୁଦ୍ଧା ମୁଣ୍ଡଳିରେ ବନ୍ୟା ଜଳ ପହଞ୍ଚିବା କୁହାଯାଉଛି ଏବଂ ଆସନ୍ତାକାଲି ଯେତେବେଳେ ତେଲ ନଦୀରୁ ଜଳ ଛଡ଼ାଯିବ, ସେ ତାହା ମଧ୍ୟ ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ। ମୁଣ୍ଡଳିର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ବନ୍ୟା ଆଶଙ୍କା କରାଯାଉଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆମେ ଅଛୁ ମୁଣ୍ଡୁଳିର ଯେଉଁ ବ୍ୟାରେଜ ରହିଛି, ସେ ବ୍ୟାରେଜ ଠିକ୍ ସମ୍ମୁଖ ଭାଗରେ ଅଛୁ। ଆପଣମାନଙ୍କୁ ସିଧା ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବେ କ୍ୟାମେରା ପର୍ସନକୁ କହିବି ଯେଉଁଭଳି ଭାବେ ଚିତ୍ର ଦେଖାଇବେ। ମୁଣ୍ଡୁଳିର ସ୍ଥିତି ବର୍ତ୍ତମାନ ଯାହା ଅଛି, ଆମେ ଯଦି କହିବା ମୁଣ୍ଡୁଳିର ବର୍ତ୍ତମାନ ଆଜି ସକାଳୁ 4ଟି ଗେଟ୍ ଖୋଲାଯାଇଛି। ମୁଣ୍ଡୁଳିର ଯେଉଁ ରହିଛି ମୋଟ 10ଟି ଗେଟ୍ ରହିଛି ଏବଂ 10ଟି ଗେଟ୍ ମଧ୍ୟରୁ ପୂର୍ବରୁ 6ଟି ଗେଟ୍ ଖୋଲା ଥିଲା। ବର୍ତ୍ତମାନ ଆଜି ସକାଳୁ ଯାହା ମଧ୍ୟ ଆମକୁ ମୁଣ୍ଡୁଳି ବ୍ୟାରେଜର ଯେଉଁ ଯନ୍ତ୍ରୀ ରହିଛନ୍ତି ଯାହା ସୂଚନା ଦେଉଥିଲେ ଯେ ଆଜି ସକାଳୁ 4ଟି ଗେଟ୍ ଖୋଲାଯାଇଛି। ଯେହେତୁ ଆଜି ଅପରାହ୍ନ ସୁଦ୍ଧା ହୀରାକୁଦରେ ବନ୍ୟା ଜଳ ଛଡ଼ାଯିବ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଯାହା କୁହାଯାଉଛି। ଗୋଟିଏ ଗେଟ୍ ଆଜି ଖୋଲାଯିବ ଅପରାହ୍ନ ଭିତରେ। ତେଣୁକରି ସେଇ ଯେଉଁ ବନ୍ୟା ଜଳ ଖୋଲାଯିବ ଏବଂ ଗେଟ୍ ଖୋଲାଯିବ, ତାକୁ ଆଧାରରେ ରଖିକି ଯେଉଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ସେଇଥିପାଇଁ ଆଜି ଯେହେତୁ ବନ୍ୟା ଜଳ ବଢ଼ିବାରେ ଲାଗିଛି ମୁଣ୍ଡୁଳି ବ୍ୟାରେଜ ନିକଟରେ, ତେଣୁକରି ଆଜି ସକାଳୁ 4ଟି ଗେଟ୍ ଖୋଲାଯାଇଛି। ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବେ ଯେଉଁ ବନ୍ୟା ଜଳ ରହିଛି, ବନ୍ୟାର ସ୍ରୋତ ବହୁତ ଅଧିକ ରହିଛି ଏବଂ ବନ୍ୟା ଜଳ ସୁଅ କିଭଳି ଭାବେ ରହିଛି ଆପଣ ଦେଖିପାରୁଛନ୍ତି। ସୁଅ ମଧ୍ୟ ଅଧିକ ରହିଛି ଏବଂ ଯେଉଁ ସତର୍କତା ଅବଲମ୍ବନ କରାଯିବା କଥା ବ୍ୟାରେଜ ତରଫରୁ, ସେ ସତର୍କତା ମଧ୍ୟ ଅବଲମ୍ବନ କରାଯାଇଛି ଏବଂ ବ୍ୟାରେଜ ତରଫରୁ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି କିଭଳି ଭାବେ ଲୋକମାନେ ବନ୍ୟା ଜଳ ଭିତରକୁ ପ୍ରବେଶ ନ କରିବେ ବା ଯେଉଁ ନଦୀ ଭିତରକୁ ପ୍ରବେଶ ନ କରିବେ, ସେଥିପାଇଁ ବ୍ୟାରେଜ ତରଫରୁ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସେଥିପାଇଁ ପରାମର୍ଶ ଦିଆଯାଇଛି। ଏବଂ ଆଉ ଗୋଟେ କଥା ଆମେ ଯଦି କହିବା, ସମ୍ପୂର୍ଣ୍ଣ ଯେଉଁ ତଥ୍ୟ କଥା ଯଦି କହିବା, ଆଜି ସକାଳୁ ପ୍ରାୟ 8ଟା, ସକାଳ 8ଟାରୁ ଏବଂ 9ଟା ସୁଦ୍ଧା ବର୍ତ୍ତମାନ ଏଠି ଜଳର ପରିମାଣ ଥିଲା ପାଖାପାଖି 81 ଫୁଟ। ଯେଉଁ ଦେଖୁଛନ୍ତି ଆପଣ ଚିତ୍ର, ଆପଣ ଦେଖିବାକୁ ଚାହିଁବି, ଏ ଯେଉଁ ରହିଛି ମୁଣ୍ଡୁଳି ବ୍ୟାରେଜ ନିକଟରେ ଏ ଯେଉଁ ରହିଛି ଜଳମାପକ ଯେଉଁ ଖୁଣ୍ଟି ରହିଛି ଏଠି, ସେ ଖୁଣ୍ଟିରେ ଆମେ ଯଦି ଦେଖୁଥିଲୁ, ଯାହା ମଧ୍ୟ ସ୍ଥାନୀୟ ଲୋକଙ୍କଠାରୁ ଯାହା ମଧ୍ୟ ସୂଚନା ନେଉଥିଲୁ, ଆଜି ସକାଳ 8ଟାରୁ 9ଟା ସୁଦ୍ଧା ଥିଲା 81 ଫୁଟ ଭିତରେ ଜଳ ବର୍ତ୍ତମାନ ଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ବର୍ତ୍ତମାନ ପାଖାପାଖି 88 ଫୁଟ ଲାଗିଯାଇଛି ଏଠି ବନ୍ୟାର ଜଳ। ଏବଂ ଯଦି ଆମେ ନିଶ୍ଚିତ ଭାବେ କହିପାରିବା ଯେ ବନ୍ୟାର ଜଳ ବଢ଼ିବାରେ ଲାଗିଛି ଏବଂ ସୁଅ କଥା ଯଦି କହିବା, ସୁଅ ମଧ୍ୟ ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି ଏବଂ ବନ୍ୟା ଜଳ ଯେଉଁଭଳି ଭାବେ ବଢ଼ୁଛି, ନିଶ୍ଚିତ ଭାବେ ଯାହା ମଧ୍ୟ ଜଳ ସମ୍ପଦ
ନିହାତି ଭାବରେ ଶକ୍ତି, ଯାହା ଆପଣ କହୁଛନ୍ତି ଜଳସ୍ତର ଧୀରେ ଧୀରେ ବଢ଼ିବା ନେଇ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ସୂଚକାଙ୍କ ଆପଣ ଦେଖାଉଥିଲେ, ବିପଦ ସଂକେତ ନେଇ ଯେଉଁ ଆଲୋଚନା ମଧ୍ୟ ସୂଚନା ଯାହା ଦେଉଥିଲେ, ଗୋଟିଏ ପଟେ ଆଜି ହୀରାକୁଦରୁ ଜଳ ଛଡ଼ାଯିବ ପ୍ରଥମ ବନ୍ୟା ଜଳ, ଅନ୍ୟପକ୍ଷରେ ଆସନ୍ତାକାଲି ତେଲ ନଦୀରୁ ମଧ୍ୟ ଜଳ ଛଡ଼ାଯିବ। ହୁଏତ ଗୋଟିଏ ପଟେ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ କୁହାଯାଉଛି ବନ୍ୟା ଆଶଙ୍କା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ମୁଣ୍ଡଳି ନିକଟରେ ଯେତେବେଳେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଅନ୍ୟପକ୍ଷରେ ଆଜି ଅପରାହ୍ନ 3ଟା ଏବଂ ଆସନ୍ତାକାଲି ଯେତେବେଳେ ଆହୁରି ଜଳ ପ୍ରବେଶ କରିବ ମୁଣ୍ଡଳି ନିକଟରେ, ତ ଏହି ସ୍ତର ଆହୁରି ବଢ଼ିପାରେ ଏବଂ ଏକ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇପାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଗୋଟେ ବନ୍ୟା ଆଶଙ୍କା, ଯଦିଓ ଜଳସମ୍ପଦ ସଚିବ ଏ ବନ୍ୟା ଆଶଙ୍କାକୁ ଏଡ଼ାଇ ଯାଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟାର ସ୍ଥିତି ରହିଛି ବା ଯେଉଁଭଳି ଭାବେ ଜଳର ପରିମାଣ ରହିଛି ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜରେ, ନିଶ୍ଚିତ ଭାବେ କୁହାଯାଇପାରେ କେଉଁଠି ନା କେଉଁଠି ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ହୁଏତ ବନ୍ୟା ହେଇଯିବାର ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଆମେ ଯଦି କହିବା, ମହାନଦୀର ଯେଉଁ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଗୋଟେ ସତର୍କତା କରାଯାଇଛି। ସିଧାସଳଖ ଆଉ ଥରେ ପୁଣି ଥରେ ଦେଖିବାକୁ ଚାହିଁବି ଏ ଯେଉଁ ମୁଣ୍ଡୁଳି ବ୍ୟାରେଜର ଚିତ୍ର, ଯେଉଁଭଳି ଭାବେ ପାଣିର ସୁଅ ବଢ଼ିଛି ଏବଂ ସ୍ରୋତ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଜଳସମ୍ପଦ ସଚିବ ଯେଉଁ ସୂଚନା ଦେଇଛନ୍ତି, ଯଦିଓ ବନ୍ୟା ଆଶଙ୍କା କଥାକୁ ସେ ଏଡ଼ାଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବନ୍ୟାର ଆଶଙ୍କା ଗୋଟେ ସୃଷ୍ଟି ହେଉଛି ଲୋକଙ୍କ ମଧ୍ୟରେ ମଧ୍ୟ। ଏବଂ ଯେଉଁ ତଳି ଅଞ୍ଚଳ ରହିଛି, ମହାନଦୀର ଅବବାହିକାରେ ଯେଉଁ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳରେ କେଉଁଠି ନା କେଉଁଠି ପୁଣି ଗୋଟେ ବନ୍ୟା ଆଶଙ୍କା ଦେଖାଦେବାର ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ତେଣୁକରି ସେଥିପାଇଁ ଯାହା ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଏ ସ୍ଥିତିକୁ କିଭଳି ଭାବେ ରୋକାଯାଇପାରିବ ଏବଂ କିଭଳି ଭାବେ ବନ୍ୟାର ଗୋଟେ ସଠିକ୍ ମୁକାବିଲା କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ହୋଇଛି ଏବଂ ଲୋକଙ୍କୁ ମଧ୍ୟ ପରାମର୍ଶ ଦେଇଛି କିଭଳି ଭାବେ ଲୋକ ସୁରକ୍ଷିତ ସ୍ଥାନକୁ ଯିବେ, କିଭଳି ଭାବେ ଲୋକମାନେ ସୁରକ୍ଷିତ ଭାବେ ରହିବେ, ସେଥିପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ଭାବେ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ହୁଏତ ଯଦି ବନ୍ୟା ଯଦି ବର୍ଷା ବଢ଼େ, ଆଜି ଯାହା କୁହାଯାଉଛି ଯଦି ବର୍ଷା ବଢ଼େ, କେଉଁଠି ନା କେଉଁଠି ବନ୍ୟା ଜଳ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏବଂ ଯାହା ମଧ୍ୟ ହୀରାକୁଦର ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆଜି ପାଖାପାଖି ଅପରାହ୍ନ ସୁଦ୍ଧା ଯେଉଁ ଗେଟ୍ ଖୋଲାଯିବ, ସେ ଗେଟ୍ ଯଦି ଖୋଲାଯାଏ କାଲି କୁହାଯାଉଛି ଯେ ଆସନ୍ତାକାଲି ରାତି 3ଟା ସୁଦ୍ଧା ବର୍ତ୍ତମାନ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଏଠି ଯେଉଁ ଯନ୍ତ୍ରୀ ରହିଛନ୍ତି, ମୁଣ୍ଡୁଳି ବ୍ୟାରେଜର ଯେଉଁ ଯନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଯାହା କହୁଥିଲେ ଯେ କାଲି ସକାଳ ସୁଦ୍ଧା ଆମକୁ ନିର୍ଦ୍ଦେଶ ଦିଆଯାଇଛି ଏ ମୁଣ୍ଡୁଳି ବ୍ୟାରେଜର ବନ୍ୟା ଜଳ ଉପରେ ଆମକୁ ସତର୍କ ନଜର ରଖିବାକୁ ଯାହା ସୂଚନା ଦିଆଯାଇଛି ଏବଂ ଏ ସ୍ଥିତି ସମ୍ପର୍କରେ ମଧ୍ୟ ସବିଶେଷ ରିପୋର୍ଟ ଦେବାକୁ ମଧ୍ୟ ତାକୁ କୁହାଯାଉଛି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମେ କହିପାରିବା ବନ୍ୟାର ଆଶଙ୍କା ମଧ୍ୟ ଦେଖାଯାଇପାରେ, ଏ ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁକରି ଆମ ସହିତ ଅଛନ୍ତି ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ସେ ଏଇଠି ବହୁତ ଦୀର୍ଘ ଦିନ ଧରି ରହୁଛନ୍ତି, ବନ୍ୟା ଜଳକୁ ପାଖରୁ ଦେଖି ଆସୁଛନ୍ତି, ତେଣୁକରି ନିଶ୍ଚିତ ଭାବେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଏଇଠି ଆପଣ ଦେଖୁଛନ୍ତି, ଏଇଠି ରହୁଛନ୍ତି, ବନ୍ୟାର ଜଳ ମଧ୍ୟ ଆପଣ ଦେଖୁଛନ୍ତି, କ'ଣ କହିବେ? ଆଜି ସକାଳ ସୁଦ୍ଧା କେତେ ବନ୍ୟା ଜଳ ଥିଲା, ବର୍ତ୍ତମାନ ଜଳର ପରିମାଣ ଆପଣ କେତେ ଦେଖୁଛନ୍ତି? ନଈର ସ୍ରୋତ ତ ବଢ଼ିବାରେ ଲାଗିଛି, କ'ଣ ଦେଖୁଛନ୍ତି ଆପଣ?
ଆମର ଦିନ 8ଟା ଭିତରେ ଆମେ ଦେଖିଥିଲୁ 81 ପାଣି ଥିଲା ମହାନଦୀ ଭିତରେ, ଏବେ ହେଇଗଲାଣି 88 କି ଧରିଲାଣି। ନଦୀ ସଂଖ୍ୟା ବହୁତ ପରିମାଣରେ ବଢ଼ିବାରେ ଲାଗିଛି, ଆଗକୁ ବି ବଢ଼ିପାରେ। ଏବେ ତ ବଢ଼ିବାରେ ଲାଗିଛି, ଘୁ ଘୁ କିନି ପାଣି ବଢ଼ୁଛି ଆଜ୍ଞା, ଆମେ ଦେଖି ଆସୁଛୁ।
ଆଚ୍ଛା, କ'ଣ ଦେଖୁଛନ୍ତି ବର୍ତ୍ତମାନ? ଲୋକ ବି ଏଠି ମାଛ ମାରୁଥିଲେ ସକାଳୁ, ଯେଉଁ ଡଙ୍ଗା ଗୁଡ଼ିକ ଥିଲା ତାକୁ ଆପଣ ଉଠେଇବା କଥା କହୁଥିଲେ, ଡଙ୍ଗା ଗୁଡ଼ିକ ନଦୀରୁ ଉଠେଇଛନ୍ତି।
ଆମକୁ ଗେଟ୍ ଏଜ୍ ବାଲା ଯେ କହିଦେଲେ ଯେ ଆମ ପ୍ରଶାସନ ଦେଇଦେଲେ ଯେ ଡଙ୍ଗା ମାନେ ତୁମେ ନେଇଯାଅ ଉପରକୁ, ଆମେ ଡଙ୍ଗା କାନ୍ଧେଇକି ଆମେ ଆଜ୍ଞା ଉପରକୁ ନେଇ ଆସିଛୁ ସବୁ ଡଙ୍ଗା। ଆମେ ଜୟ ଜଗନ୍ନାଥ ଏନିଲ କ୍ଲବ୍ ପିଲାକୁ ସାଙ୍ଗରେ ଧରି ଆମେ ଡଙ୍ଗା ଗୁଡ଼ାକୁ ଉପରେ ଥୋଇ ଦେଇଛୁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଜଳର ସ୍ରୋତ କେତେ ଦେଖୁଛନ୍ତି, କେତେ ପରିମାଣରେ ବୃଦ୍ଧି ପାଇଛି ବୋଲି ଭାବୁଛନ୍ତି?
ବହୁତ ପରିମାଣରେ ଆଜ୍ଞା, ଦେଖୁନାହାନ୍ତି ଆପଣ, ଦେଖନ୍ତୁ ବହୁତ ସଂଖ୍ୟାରେ ପୁରା ପରିମାଣରେ ବହୁତ ସ୍ରୋତ ହେଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ। ମଉସା, କ'ଣ କହିବେ ଆପଣ? ଯେଉଁ ନଦୀର ସ୍ରୋତ ବଢ଼ୁଛି, ସୁଅ ଆପଣ ଦେଖୁଛନ୍ତି ଯେଭଳି ଭାବେ ନଦୀର ଜଳ ବର୍ତ୍ତମାନ ବଢ଼ୁଛି ଏବଂ ଆଜି ମଧ୍ୟ ହୀରାକୁଦର ଗୋଟେ ଗେଟ୍ ମଧ୍ୟ ଖୋଲାଯିବ, ଆପଣ ଭୟଭୀତ ଅଛନ୍ତି କି? କାଳେ ହୁଏତ ବନ୍ୟା ଆଶଙ୍କା ସୃଷ୍ଟି ହେଇପାରେ, ମନରେ ଭୟଭୀତ ଅଛନ୍ତି?
ହଁ ସାର୍, ଭୟଭୀତ ଅଛୁ। ଆମେ ଜାଗା ଛାଡ଼ିକି କୁଆଡ଼େ ଉଠିବାକୁ ପଡ଼ୁଛୁ। ସେ ମାଛ ମରା କରୁଥିଲା ଏବେ ଆଉ କେମିତି ଭରଣ ପୋଷଣ ହେଉଥିଲେ ନଦୀ ମହାନଦୀରୁ ପାଣି ସଂକେତ ବିପଦ ଉପରକୁ ଘଟି ଚାଲୁଛି। ଆମେ ଡଙ୍ଗା ଫଙ୍ଗା ଉଠେଇ ନେଲୁ ଉପରକୁ। ପ୍ରଶାସନ କହିଲେ ଯେ ତୁମେ ଇଏ ସ୍ଥାନ ଜାଗାରେ ତ ଉଠି ଯାଆନ୍ତୁ ଆଉ ଦାୟିତ୍ୱ ରୁହନ୍ତୁ, ଏ ଜଳ ନଦୀ କୂଳକୁ ଯାଆନ୍ତୁ ନାହିଁ।
କ'ଣ ଦେଖୁଥିଲେ ସକାଳେ କେତେ ପାଣି ଥିଲା, ବର୍ତ୍ତମାନ ସୁଦ୍ଧା କେତେ ପାଣିର ବଢ଼ୁଛି, କେତେ ପରିମାଣରେ ଆପଣ ଦେଖୁଛନ୍ତି?
ସକାଳ 8ଟା ସୁଦ୍ଧା ଥିଲା 81, ଏଇନା ଧପ ଦେଲାଣି 88 ଧପ ଦେଲାଣି। ପୁଣି ଅପରାହ୍ନ ସୁଦ୍ଧା 4ଟା ସୁଦ୍ଧା ପ୍ରବଳ ଜୋରରେ ବଢ଼ିବ। ପାଣିର ବହୁତ ସ୍ପିଡ଼, ଗଛ ବୃଛ ସବୁ ଭାସି ଚାଲୁଛି। ଏଠି ମାଛ ମରା ଆମର କ'ଣ ଡଙ୍ଗା ବି ଉପରକୁ ଉଠା ଚାଲିଛି।
ଆଚ୍ଛା, ଗେଟ୍ କେତୋଟି ଖୋଲା ଥିଲା? ଏଇ ଯେଉଁ ଗେଟ୍ ମୁଣ୍ଡୁଳିର ବ୍ୟାରେଜ ରହିଛି, କେତୋଟି ଗେଟ୍ ଖୋଲା ଥିଲା, ଆଜି ବର୍ତ୍ତମାନ କେତେଟା ଖୋଲା ଯାଇଛି?
ଗେଟ୍ ବ୍ୟାରେଜରେ କାଲି ଆଗରୁ ଖୋଲା ଥିଲା 4ଟା, ଆଜି ସକାଳ 6ଟା ସୁଦ୍ଧା 4ଟା ଗେଟ୍ ଖୋଲା ଅଛି। ପାଣିର ସ୍ପିଡ଼ ଅଧିକା ହେବାରୁ ସକାଳ ସୁଦ୍ଧା 4ଟା ଗେଟ୍ ଖୋଲା ଅଛି, ଆଗରୁ 6ଟା ଖୋଲା ଯାଇଥିଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ନିଶ୍ଚିତ ଭାବେ ଜଳର ଯେଉଁଭଳି ଭାବେ ପରିମାଣ ବଢ଼ିଛି ଏବଂ ସ୍ରୋତ ମଧ୍ୟ ଜଳର ସ୍ରୋତ ଯେଭଳି ରହିଛି ମୁଣ୍ଡୁଳି ବ୍ୟାରେଜରେ, ତାକୁ ନେଇ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହୋଇଛି ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ନିହାତି ଭାବରେ ଶକ୍ତି ଏକ ଭୟ ସୃଷ୍ଟି ହେଉଛି ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ଯେଉଁମାନେ ସେଇ ମୁଣ୍ଡୁଳି ବ୍ୟାରେଜ ନିକଟସ୍ଥ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ ମନରେ ହୁଏତ ଏକ ଭୟ କିମ୍ବା ଆଶଙ୍କା ବର୍ତ୍ତମାନ ସମୟରେ ଉଙ୍କି ମାରୁଥିବ, କାରଣ ଜଳର ସ୍ତର ଧୀରେ ଧୀରେ ବଢ଼ିବା ନେଇ କୁହାଯାଉଛି ବା ଦେଖିବାକୁ ମିଳୁଛି।
ଯାହା ସାଧାରଣ ଲୋକ କହୁଥିଲେ ସେ ଏଇ ନଈ
ଅନ୍ୟପକ୍ଷରେ ଯେତେବେଳେ ବିଭିନ୍ନ ବ୍ୟାରେଜରୁ ଜଳ ଛଡ଼ାଯାଉଛି, ହୀରାକୁଦ କଥା କୁହାଯାଉ, ଆସନ୍ତାକାଲି ତେଲ ନଦୀରୁ ଯେତେବେଳେ ପାଣି ଛଡ଼ାଯିବ, ସେତେ ଆହୁରି ଆଶଙ୍କା ସେମାନଙ୍କ ମନରେ ବଢ଼ିଯାଉଛି। ତ ଏସବୁ ଭିତରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ନଜର ପକାଇବା ବର୍ତ୍ତମାନ ସମୟରେ କିଛି ଅପଡେଟ୍ ଖବର ଉପରେ। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ସେଥିପାଇଁ ମହାନଦୀରେ ବନ୍ୟା ଆସିବାର ଆଶଙ୍କା ମଧ୍ୟ ରହିଛି। 6ଟି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ଅବବାହିକା ଅଞ୍ଚଳରେ ବନ୍ୟା ଆସିବା ନେଇ ଆଶଙ୍କା ରହିଛି। ତେଲ ନଦୀରୁ ଆସୁଥିବା ବନ୍ୟା ଜଳ ଯୋଗୁଁ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ହୀରାକୁଦର ଜଳସ୍ତର 618.24 ଫୁଟ ରହିଛି। ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଛି।